ମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ଅପା ଭାଇମାନଙ୍କୁ ମୋର ହାର୍ଦ୍ଦିକ ଶୁଭ ଅଭିନନ୍ଦନ, ନମସ୍କାର, ପ୍ରଣାମ। ମଣିଷ ସବୁବେଳେ ଗୋଟିଏ ଭୁଲ କରେ। ସେ ଭାବେ ଯେ ମୁଁ ଯେତେବେଳେ ଗ୍ରାଜୁଏଟ୍ଟିଏ ହେବି ସେତେବେଳେ ସୁଖୀ ହେବି। ଗ୍ରାଜୁଏଟ୍ଟିଏ ହେଇଗଲେ ପୁଣି ଭାବେ ମୋର ଯେତେବେଳେ ଚାକିରି ହେଇଯିବ ମୁଁ ସେତେବେଳେ ସୁଖୀ ହେବି। ତା ମାନେ କ'ଣ? ତା ମାନେ ହେଲା ବର୍ତ୍ତମାନ ମୋତେ ଦୁଃଖରେ ରହିବାକୁ ପଡ଼ିବ। ଯେତେବେଳେ ଚାକିରି ହେଇଗଲା ପୁଣି ଭାବିଲା ପରମାନେଣ୍ଟ ହେଲେ ସୁଖ ମିଳିବ। ଏମିତି ଏମିତି ଆମେ ଆଗକୁ ବଢ଼ି ବଢ଼ି ଯାଉ ଏବଂ ଭାବୁ ଯେ ସୁଖଟା ଆଗରେ ଅଛି। ଏହାର ଅର୍ଥ ନିଜର ସୁଖକୁ ଆମେ ଭବିଷ୍ୟତରେ ବାନ୍ଧି ଦେଉ, ସେଇଥିପାଇଁ ବର୍ତ୍ତମାନଟିକୁ ଆମେ ଦୁଃଖମୟ କରିଦେଉ। ତାହେଲେ ଆମର ସୁଖ ଆଉ ଦୁଃଖ କାହା ଉପରେ ନିର୍ଭର କରୁଛି? ନିଜର ବିଚାର ଉପରେ ନିର୍ଭର କଲା। ସୁଖ ଆମର ବିଚାରରେ ଅଛି, ଦୁଃଖ ବି ଆମ ମନର ବିଚାରରେ ଅଛି। ମଣିଷ ଭାବେ ମୋ ପାଖରେ ଯେଉଁ ସବୁ ସାମଗ୍ରୀ ମହଜୁଦ ଅଛି ଏହା ମୋ ପାଇଁ ପର୍ଯ୍ୟାପ୍ତ ନୁହେଁ। ତା ପାଖରେ ଏତେ ସମ୍ପତ୍ତି ଅଛି, କେତେ ଲାଖ ଲାଖ ଟଙ୍କାର କାର ଅଛି, ମୁଁ ମାରୁତିରେ ବଞ୍ଚିଛି। ଏଇସବୁ ମୋ ପାଖରେ ଏ ଧନର ପର୍ଯ୍ୟାପ୍ତ ନାହିଁ। ଇଏ ହେଉଛି ଆମ ମନର ଧାରଣା। ସେଇଠି ପହଞ୍ଚିଗଲେ ମୋତେ ସୁଖ ମିଳିବ, ସେଠାରେ ପହଞ୍ଚିଗଲେ ମୋତେ ସୁଖ ମିଳିବ, ଏଇଠି ମୁଁ ବର୍ତ୍ତମାନ ଦୁଃଖରେ ଅଛି। ମାନେ BA କରିଦେଲି, ତାପରେ ବିଇଡ଼ିଟା କରିଦେଲେ ବାସ୍ କାମ ଶେଷ। ମୋ ପାଖରେ ସାଇକେଲଟିଏ ଅଛି, ମୋଟର ସାଇକେଲଟିଏ ହେଲେ ମୁଁ ଖୁବ ସୁଖୀ ହେବି। ମନେକର ଆପଣ ଭାବିଲେ 1 କୋଟି ଟଙ୍କା ହେଇଗଲେ ମୁଁ ସୁଖ ପାଇଯିବି। ସେଇଥିପାଇଁ ଆପଣ ପରିଶ୍ରମ କଲେ, 30 ବର୍ଷ ଲଗେଇଦେଲେ 1 କୋଟି ଟଙ୍କା ଯୋଗାଡ଼ କରିବା ପାଇଁ। ଯାତ୍ରା ତ ଦୁଃଖମୟ ହେଲା। ଆଚ୍ଛା, ଯେତେବେଳେ କୋଟିଏ ଟଙ୍କା ପାଇଁ ପାଖରେ ପହଞ୍ଚିଗଲେ ସେତେବେଳେ କ'ଣ ନିଶ୍ଚୟ ଅଛି ଯେ ଆପଣ ସୁଖ ପାଇବେ? ଏ ଗ୍ୟାରେଣ୍ଟି କିଏ ଦେଇପାରିବ? ସେତେବେଳେ ଆପଣଙ୍କ ଦେହ ପା ଖରାପ ହେଇଯାଇଥିବ, ଅନ୍ୟ କିଛି ବିପଦ ଆସି ପହଞ୍ଚି ଯାଇଥିବ। ତ ଆମେ ବର୍ତ୍ତମାନଟାକୁ କାହିଁକି ଦୁଃଖ କରିବା? ଯାତ୍ରା ତ ସୁଖ, ଯାତ୍ରା ତ ମାନେ ଆମେ ତ କୋଟିଏ ଟଙ୍କା ପାଖରେ ପହଞ୍ଚିଲେ, କିନ୍ତୁ ଯଦି ସୁଖ ନ ମିଳିଲା ତ ଆମ ଯାତ୍ରାଟା ବେକାର ହେଲା, ଜୀବନଟା ଆମର ବେକାର ହେଲା। ଆଗକୁ ବା ଭବିଷ୍ୟତରେ ଆମେ ସୁଖ ଖୋଜିବା ନାହିଁ, ଆମକୁ ବର୍ତ୍ତମାନରେ ହିଁ ସୁଖରେ ରହିବାର ଅଛି। ଯଦି ଆମର ସୁଖ କାଲିକି ରଖିଲେ ତାହେଲେ ଆମର ଆଜି ଦିନଟି ଦୁଃଖ। ଯଦି ଆମକୁ ସୁଖ ଶାନ୍ତିରେ ରହିବା ଦରକାର ତ ବର୍ତ୍ତମାନରେ କିପରି ସୁଖରେ ରହିପାରିବା ତାର କଳାଟିକୁ ଆମକୁ ଶିଖିପାରିବା ଉଚିତ। ସେ କଳାଟି କୁଆଡ଼େ ନାହିଁ, ବାହାରେ କେଉଁଠି ନାହିଁ, ସବୁ ନିଜ ଭିତରେ ଅଛି, ନିଜ ବିଚାରରେ ଅଛି, ନିଜ ଭାବନା ଶକ୍ତିରେ ଅଛି। ଆମ ଓଡ଼ିଶାବାସୀମାନେ ଭାବନ୍ତି ଦିଲ୍ଲୀ ପହଞ୍ଚିଗଲେ ମଜା ହିଁ ମଜା। ଦିଲ୍ଲୀରେ ଯେଉଁମାନେ ରହୁଛନ୍ତି ତାଙ୍କୁ ପଚାର ତ, ମଜାରେ ଅଛନ୍ତି ସେମାନେ? ଇଏ ହେଉଛି ଆମ ମନର ଭ୍ରମ କି ସେଠାରେ ପହଞ୍ଚିଗଲେ ଆମକୁ ସୁଖ ମିଳିବ। ସେଠାରେ ସୁଖ ନାହିଁ କି ଏଠାରେ ବି ଦୁଃଖ ନାହିଁ। ପ୍ରଥମେ ଆମ ବିଚାରକୁ ଆମକୁ ବଦଳାଇବାକୁ ପଡ଼ିବ, ଆମ ଭାବନାରେ ସୁଧାର ଆଣିବାକୁ ପଡ଼ିବ। ଆମେ ଭାବିବା କି ଆମେ ଏଠାରେ କିପରି ସୁଖରେ ରହିପାରିବା। ଗୋଟେ ପରିବାର ଥିଲା, ସେମାନେ ବଡ଼ ଦୁଃଖରେ ଥିଲେ, କାରଣ ସେମାନେ ଗୋଟେ 3 ବେଡ଼ରୁମ୍ ଫ୍ଲାଟ୍ରେ ରହୁଥିଲେ। ତାଙ୍କର ଅନ୍ୟ ଭାଇମାନେ ବଙ୍ଗଳାରେ ରହୁଥିଲେ। ସେମାନେ ବଡ଼ ଦୁଃଖ ପାଉଥିଲେ, ଏ ଭଗବାନ ଆମ ପାଇଁ କିଛି କଲେ ନାହିଁ, ଆମକୁ ତ ଏଇଠି ପଡ଼ି ରହିଲୁ, ଏମିତି ସେମିତି। କାରଣ ସିଏ ଯେଉଁ ଫ୍ଲାଟ୍ରେ ରହୁଥିଲେ ସିଏ ବି ଲୋନ୍ରେ ଆସିଥିଲା, ବ୍ୟାଙ୍କ ଲୋନ୍ରେ ସେଇ ଫ୍ଲାଟ୍ ନେଇକରି ସେମାନେ ରହୁଥିଲେ। ଆଉ ଏପଟେ ସ୍ୱାମୀଙ୍କର ଚାକିରିଟି ବି ଚାଲି ଯାଇଥିଲା। ତାପରେ ସେମାନେ କ'ଣ କଲେ ନା, ବ୍ୟାଙ୍କରୁ ଅର୍ଡ଼ର ଆସିଲା କି ଶନିବାର ସୁଦ୍ଧା ଡିପୋଜିଟ୍ ପଇସା ଡିପୋଜିଟ୍ କରିବ ତ କରିବ, ନହେଲେ ଘର ଛାଡ଼। ତ ସେମାନେ ଗଲେ, ଭାବିଲେ ଗଲା ରବିବାରଠୁ ଆମେ ରାସ୍ତାରେ ଆଉ। କିନ୍ତୁ ଯାହା ଭଗବାନଙ୍କୁ ଡାକି ଚାଲିଥାନ୍ତି, ଡାକି ଚାଲିଥାନ୍ତି, ଚାକିରି ଟିକେ ମିଳୁ, ଚାକିରି ଟିକେ ମିଳୁ। ଯାହା ହଉ ଶନିବାର ଦିନ ଗୋଟିଏ ଅର୍ଡ଼ର ଆସିଲା, ଆପଣ ଇଣ୍ଟରଭ୍ୟୁରେ ପାସ୍ ହେଇଯାଇଛି, ଆପଣ ଆସିକି ଚାକିରିରେ ଜଏନ୍ କରନ୍ତୁ। ସେତେବେଳେ ସେମାନେ କହିଲେ, ହେ ଭଗବାନ, ହେ ପ୍ରଭୁ, ରକ୍ଷା କରିଦେଲେ। ଯାହା ହଉ ଭଗବାନ ଆମକୁ ଘରଟିଏ ତ ଦେଇଛନ୍ତି, ଆଉ ଯାହା ହଉ ନ ହଉ ଘରଟିଏ ତ ରହିଛି। ସେତେବେଳେ ଆଚ୍ଛା ଘରଟା କ'ଣ ବଡ଼ ହେଇଗଲା?
ଘର ଯେମିତି ଥିଲା ସେମିତି, କିନ୍ତୁ ବର୍ତ୍ତମାନ ଘରଟି ବଡ଼ ଲାଗିଲା। ଏଇଗୁଡ଼ା ସବୁ କେଉଁଠି? ଏସବୁ ଆମ ନିଜର ଚିନ୍ତାଧାରା ଉପରେ ସବୁକିଛି ନିର୍ଭର କରେ, ବାହାରେ କେଉଁଠି ନାହିଁ। କିପରି ମନୋଭାବ ତୁମେ ରଖିଛ ତା ଉପରେ ଏସବୁ ନିର୍ଭର କରେ। ମୁଁ ନିଜର ଅତି ଗୋଟିଏ ଝିଅଟିକୁ ଜାଣିଛି। ସେ ଝିଅଟିର ବାପା ମା' ନଥିଲେ, ସେମାନେ ଇହଧାମ ତ୍ୟାଗ କରିଥିଲେ। ସେ ଭାରି ଦୁଃଖୀ ଥିଲା। ତାପରେ ଧୀରେ ଧୀରେ କ'ଣ ହେଲା, ତା ବାପାଙ୍କର କିଛି ଦରମା ତାକୁ ମିଳିଲା, ପେନସନ୍ ତାକୁ ମିଳିଲା। ବେଶ, ସେ ଯେମିତି ଟଙ୍କା ମିଳିଲା ପ୍ରତି ମାସରେ ତାକୁ ତା ବାପାଙ୍କର ପେନସନ୍ ମିଳିଲା, ସେ ଭାରି ଖୁସି। ବର୍ତ୍ତମାନ ବହୁତ ଖୁସିରେ ରହିଲା। କିନ୍ତୁ କିଛି ଦିନ ପରେ ପୁଣି ସିଏ ଦୁଃଖ, କାନ୍ଦୁଛି। ଆରେ, ତୁ କାହିଁ କାନ୍ଦୁଛୁ? ତୋତେ ତ ଘର ଦ୍ୱାର ତ ବାପା ରଖିଦେଇ ଯାଇଛନ୍ତି, ଜମିବାଡ଼ି ତ ଅଛି, ଏବେ ବାପାଙ୍କ ପେନସନ୍ ବି ତ ମିଳିଲାଣି, ଏବେ ତ ଆଉ କିଛି ଦୁଃଖ ନାହିଁ, ସମସ୍ତେ ତ ପାଖ ସାହି ପଡ଼ିଶା ସମସ୍ତେ ଅଛି। ନା, ମୋର କେହି ନାହାନ୍ତି, ମୋର ଭାଇ ଭାଉଜ ବାପା ମା' କେହି ନାହାନ୍ତି। ଓହ, ସେଥିପାଇଁ ଦୁଃଖ। ତାର କିଛି ଦିନ ପରେ ତାର ନିଜର ଅତି ନିଜ ପାଖାପାଖି ଭାଇ ଭାଉଜଟିଏ ବି ମିଳିଗଲେ। ସେମାନେ କହିଲେ, ଆଚ୍ଛା ଠିକ୍ ଅଛି, ଆସ ଆମ ପାଖରେ ରହିବୁ, ଆମେ ତୋତେ ଝିଅ କରିକି ରଖିବୁ, ଆମେ ଆମର ବି ସେମିତି କେହି ନାହାନ୍ତି, ତୁ ରହିବୁ। ସେ ଗଲା, ତାଙ୍କ ପାଖରେ ରହିଲା। କିଛି ଦିନ ରହିଲା ପରେ ଦିନେ ଦେଖାଗଲା ଝିଅଟି ବସିକି କାନ୍ଦୁଛି। ଆରେ, ପୁଣି କାହିଁ କାନ୍ଦୁଛୁ, କ'ଣ ହେଲା ତୋର? ନା, ସେତେବେଳେ ସେ କହୁଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ, କହିଲା, ମୁଁ ଏଇଥିପାଇଁ କାନ୍ଦୁଛି ଯେ ମୋର ଏଡ଼େ ସୁନ୍ଦର ଭାଇ ଭାଉଜ ଥିଲେ, ଆଉ ମୁଁ ଆଜି ପର୍ଯ୍ୟନ୍ତ ଦୁଃଖ ଏକଲା ହେଇକି ରହିଥିଲି। ଏଇ ହେଉଛି ମଣିଷର ମନ, ସବୁଥିରେ ସିଏ ଦୁଃଖକୁ ଖୋଜି ପକାଇବ। ଆମର ଶାସ୍ତ୍ର କହେ ଏ ସଂସାର ଦୁଇ ପ୍ରକାରର, ଗୋଟିଏ ହେଲା ବାହାରର, ଅନ୍ୟଟି ହେଲା ଭିତରର। ବାହାରର ଭଗବାନ ସବୁ ତିଆରି କରିଛନ୍ତି, ସିଏ ଭଗବାନ ହେଉଛନ୍ତି ସମ୍ପୂର୍ଣ୍ଣ ପରିପୂର୍ଣ୍ଣ, ତେଣୁ ତାଙ୍କର ସଂସାରଟା ବି ପରିପୂର୍ଣ୍ଣ। ଆପଣଙ୍କୁ ନ ଲାଗେ ତ ଆପଣ କହିବେ ଏ ଯେଉଁ କଳି ଯୁଗ, ଏତେ ସମସ୍ୟା, ଆଉ ଏଇଥିରେ ଆଉ କ'ଣ ସୁଖ କ'ଣ ଦୁଃଖ। କିନ୍ତୁ କୁହାଯାଏ ଯେ ଭାଗବତ କହେ, ରାମାୟଣ କହେ, ଶାସ୍ତ୍ର କହେ, ଗୀତା କହେ ଯେ ଏ ସଂସାରଟା ପରିପୂର୍ଣ୍ଣ, ଏ ସଂସାର ଭଗବତ ସ୍ୱରୂପ ଅଟେ। ଆମ ଅନୁଭବରେ କାହିଁକି ଆସୁନାହିଁ? ଏଇଥିପାଇଁ ଆସୁନାହିଁ କି ଆମ ଭିତରେ କିଛି ଗଡ଼ବଡ଼ ଅଛି। ଗୋଟିଏ ଜଣେ ଗୁରୁଦେବ ଥିଲେ, ସିଏ ତାଙ୍କ ଶିଷ୍ୟମାନଙ୍କୁ ଗୋଟିଏ ଧଳା କପଡ଼ା ଦେଖେଇ କହିଲେ, ଏଇଟାର ରଙ୍ଗ କ'ଣ? କହିଲେ, ଶିଷ୍ୟମାନେ ସମସ୍ତେ କହିଲେ, ଗୁରୁଜୀ ପୁରା ଧଳା। ଠିକ୍ ଅଛି। ଗୋଟିଏ ନାଲି ଚଷମା ପିନ୍ଧେଇ ଦେଲେ, କହିଲେ, ବର୍ତ୍ତମାନ କହିଲୁ ଏଇଟା କ'ଣ? ଶିଷ୍ୟଟି କହିଲା, ଗୁରୁଜୀ ଲାଲ, ଲାଲ ରଙ୍ଗ। ପୁରା ଭଲ କରି କହ, ଠିକ୍ ଭାବରେ କହ, କ'ଣ କେମିତି ଦେଖାଯାଉଛି? ନାଲି ରଙ୍ଗ ଦେଖାଯାଉଛି। ତାପରେ ପୁଣି ତାକୁ ନାଲି ବାହାର କରିଦେଇ ନୀଳ ଚଷମାଟେ ପିନ୍ଧେଇଦେଲେ। ବର୍ତ୍ତମାନ କେମିତି ଦେଖାଯାଉଛି? ନୀଳ ଦେଖାଯାଉଛି। ଠିକ୍ କହୁଛୁ? ହଁ, ପୁରା ଠିକ୍ କହୁଛି, ନୀଳ ରଙ୍ଗ ଦେଖାଯାଉଛି। ତାହେଲେ ପ୍ରକୃତରେ କ'ଣ? ପ୍ରକୃତରେ ରଙ୍ଗଟି ହେଉଛି ଧଳା। ଆଉ ଯିଏ ଚଷମା ପିନ୍ଧିକି କହୁଛି ଯେଉଁ ରଙ୍ଗ, ସିଏ ବି ମିଛ କହୁନି, ସିଏ ବି ତାକୁ ସେ ନୀଳ ନୀଳ ଦେଖାହେଉଛି, ନାଲି ଦେଖାହେଉଛି, କାହିଁକି ନା ସେ ସେଇ ରଙ୍ଗର ଚଷମା ପିନ୍ଧିଛି। ସେମିତି ଶାସ୍ତ୍ର କହେ ଭଗବାନ ଯିଏ ବିଚିତ୍ର ଏ ସଂସାର ଗଢ଼ିଛନ୍ତି, ତାଙ୍କର ଯେଉଁ ନିୟମାବଳୀ ସବୁ ଆଜି ପର୍ଯ୍ୟନ୍ତ ବିଜ୍ଞାନ ବି ଧରିପାରି ନାହିଁ। ଭଗବାନ ସବୁକିଛି ବୁଝି ବିଚାରି ତିଆରି କରିଛନ୍ତି। ଏଇଥିପାଇଁ ନୁହେଁ କି ମଣିଷମାନେ ତାଙ୍କର ଇଚ୍ଛା ପୂର୍ଣ୍ଣ କରିବେ, ସୁଖରେ ସବୁବେଳେ ରହିବେ। ଭଗବାନଙ୍କର ଇଚ୍ଛା ହିଁ ପୂର୍ଣ୍ଣ କରିବା ପାଇଁ ସେ ସଂସାର ତିଆରି କରିଛନ୍ତି। ସେ ଏଇଥିପାଇଁ ସୃଷ୍ଟି କରିଛନ୍ତି କି ଆମର ଆତ୍ମାର ସଦ୍ଗତି ହେଉ, ଆମର ଆତ୍ମା ତାର ଯାତ୍ରା ସରଳ ଭାବରେ ଯାତ୍ରା କରୁ, ସେ ଠିକ୍ ଭାବରେ ଭଗବାନଙ୍କ ସାଙ୍ଗରେ ମିଳିତ ହଉ, ତାର ଜନ୍ମ ସାର୍ଥକ ହଉ। ଯେଉଁ ଯେଉଁ ବାଧା, ଯେଉଁ ଯେଉଁ ସମସ୍ୟା, ଯେଉଁ ଯେଉଁ ଭଲ ମନ୍ଦ ସବୁ ତାଙ୍କ ମଣିଷର ଜୀବନରେ ଆସୁଛି, ସବୁକିଛି ତାଙ୍କରି ଇଚ୍ଛାରେ ଆସୁଛି ଏବଂ ଯାଉଛି, ଯେଉଁଥିରେ କି ଆମ ଆତ୍ମାର, ଆମ ଜନ୍ମର ସାର୍ଥକତା ହେଇପାରିବ, ଆମ ଆତ୍ମା ଠିକ୍ ଜାଗାରେ ଯାଇକି ପହଞ୍ଚି ପାରିବ। ଭଗବାନ ଆମ ପାଇଁ ସବୁକିଛି ଠିକ୍ ଠାକ୍ ତିଆରି କରିଛନ୍ତି।
ତିଆରି କରି ରଖିଛନ୍ତି। କିନ୍ତୁ ଆମକୁ ଯେଉଁ ଦୁଃଖ ଆସୁଛି, ତାହା ଆମ ମନର ଅଜ୍ଞାନତା ଛଡ଼ା ଆଉ କିଛି ନୁହେଁ। ମନର ଅନ୍ଧକାର ପାଇଁ ଆମେ ସଂସାରର ପୂର୍ଣ୍ଣତାକୁ ଦେଖିପାରୁନାହୁଁ, ଅନୁଭବ କରିପାରୁନାହୁଁ। ଆମ ଭିତରର ଅହଙ୍କାର କହେ, ଏ ସଂସାର ମୋ ଇଚ୍ଛା ପୂରଣ କରିବା ପାଇଁ ଅଛି। ମୋ ଇଚ୍ଛା ପୂରଣ ହେଲା ନାହିଁ ତ ସଂସାରଟା ଭୁଲ, ଭଗବାନ ବି ଭୁଲ। ଯେତେବେଳେ ଆମର ଏହି ଅଜ୍ଞାନ ଦୂର ହୁଏ ଆଧ୍ୟାତ୍ମ ସାଧନା ଦ୍ୱାରା, ଆଧ୍ୟାତ୍ମ ସାଧନା ଦ୍ୱାରା, ଭଗବତ ସାଧନା ଦ୍ୱାରା, ଭଗବତ ଚିନ୍ତନ ଦ୍ୱାରା, ଭଗବତ ବହିପତ୍ର ପଠନ ଦ୍ୱାରା, ସେତେବେଳେ ଆମେ ବୁଝିପାରୁ କି ମୁଁ ନୁହେଁ, ଭଗବାନ ହିଁ ହେଉଛନ୍ତି ସବୁକିଛିର ମୂଳ, ମଝି ଖୁଣ୍ଟ, ତାଙ୍କରି ଦ୍ୱାରା ସବୁକିଛି ପରିଚାଳିତ। ଯେମିତି ଜଣେ ବଗିଚାଟିଏ କରିଛନ୍ତି, ଅନେକ ଫୁଲ ଫଳ ଲଗେଇଛନ୍ତି, ତାକୁ ସିଏ କାହାକୁ କେଉଁଦିନ ତୋଳି ନେଉଛନ୍ତି, କାହାକୁ ଛାଡ଼ି ଦେଉଛନ୍ତି, ସେ କଥା ସିଏ ହିଁ ଜାଣିଛନ୍ତି। ଥରେ ଜଣେ ବ୍ୟକ୍ତି ସେ ବଗିଚାକୁ ବୁଲିବାକୁ ଆସିଲେ ଆଉ କିଛି ଫଳ ତୋଳି ନେଇ ଆସି ସେଇ ବଗିଚାର ମାଲିକଙ୍କୁ ନେଇକି ଦେଲେ ଆଉ କହିଲେ, ଆରେ ଆପଣ ଏଗୁଡ଼ିକ ଗଛରେ ତୋଳୁନାହାନ୍ତି, ଗଛରେ ବୁଢ଼ା ହେଇଗଲାଣି, ଆପଣ ଜାଣିପାରୁନାହାନ୍ତି ଏଗୁଡ଼ା ବୁଢ଼ା ହେଇଗଲାଣି? ସେଗୁଡ଼ିକୁ ଦେଖି ବିଚରା ମାଲିକ ଜଣକ ମୁଣ୍ଡରେ ହାତ ଦେଲେ। ସେ କହିଲେ, ଆରେ ଏଗୁଡ଼ାକ ମୁଁ ମଞ୍ଜି ପାଇଁ ରଖିଥିଲି, ମୁଁ ବିହନ ପାଇଁ ରଖିଥିଲି। ଏହିପରି ହେଉଛୁ ଆମ୍ଭେମାନେ ଅଜ୍ଞାନ। ଏହିପରି ଆମେ ଭଗବାନଙ୍କ ବିଚାରକୁ ବୁଝିପାରୁନାହୁଁ। ପରିସ୍ଥିତିକୁ ଆମେ ବଦଳେଇ ପାରିବା ନାହିଁ, କିନ୍ତୁ ଆମେ ପରିସ୍ଥିତି ଯେଉଁ ଅଛି ତାକୁ ଆମେ ବଦଳେଇ ପାରିବାନି, କିନ୍ତୁ ଯାହା ପରିସ୍ଥିତି ଆସୁଛି ଆସିବ, କିନ୍ତୁ ଆମ ବିଚାରକୁ, ଆମ ସୋଚକୁ, ଆମ ଚିନ୍ତା ଶକ୍ତିକୁ ଆମେ ନିଶ୍ଚୟ ବଦଳେଇ ପାରିବା। ସେଇଟା ଆମ ହାତରେ ଅଛି। ଆମେ ଜନ୍ମ ହେବା ଠାରୁ କ'ଣ କରୁଛନ୍ତି? ଗୋଟେ କାମ ତ କରୁଛନ୍ତି। କ'ଣ ସେ କାମ? ନା ଆନନ୍ଦର ଖୋଜ। ଆମେ କେମିତି ଆନନ୍ଦରେ ରହିବୁ, ସୁଖରେ ରହିବୁ, ଖୁସିରେ ରହିବୁ, ସେଇଟା ହିଁ ତ ଆମେ ଖୋଜୁଛନ୍ତି। ଆଉ ସ୍ଲୋଗାନ କ'ଣ? ମୋତେ ଆନନ୍ଦ ମିଳୁ, ମୋତେ ଆନନ୍ଦ ମିଳୁ, ଆନନ୍ଦ ମିଳୁ। ଆରେ ସେମିତି ସ୍ଲୋଗାନ ସିନା ଦେଉନାହାନ୍ତି, କିନ୍ତୁ ଆମେ ଯେଉଁ କାମ କରୁଛନ୍ତି ଚିନ୍ତା କରନ୍ତୁ ତ ଦେଖି ଭିତରେ ରୁଆ ଯାହା ବି ଆମେ କରୁଛନ୍ତି କେବଳ ସେଇ ଗୋଟିଏ ଜିନିଷ, ସୁଖ ପାଇଁ। ଛୋଟ ଶିଶୁଟି ଯେତେବେଳେ ଜନ୍ମ ହେଉଛି, ସିଏ ସେତେବେଳେ କାନ୍ଦୁଛି, କାନ୍ଦୁଛି। ଯେତେବେଳେ କାନ୍ଦୁଛି ତାକୁ ସିଷ୍ଟର ହଉ, ନର୍ସ ହଉ ବା ତା ମାଆକୁ ଯେତେବେଳେ ଦିଆହେଉଛି, ସେ ଚୁପ୍ ହେଉଛି। ସେ କେଉଁଠୁ ଜାଣିଲା? ତାକୁ ସେଇ ଆନନ୍ଦ ମିଳିଲା। ତା ମା ଯେତେବେଳେ ତାକୁ ଧରିଦେଲା କୋଳରେ, ତାକୁ ଆନନ୍ଦ ମିଳିଲା, ସୁଖ ମିଳିଲା। କେଉଁଠୁ ମିଳିଲା? ସେ କେମିତି ଜାଣିଲା? କିଏ ତାକୁ ପଢ଼େଇଥିଲା? କିଏ ତାକୁ ଶିଖେଇଥିଲା? ଅଥଚ ସେ ଜନ୍ମରୁ ହିଁ ଖୋଜୁଛି ସୁଖ। ଏ କଥା ତାକୁ କିଏ ଶିଖେଇଛି, କିଏ ପଢ଼େଇଛି? ଜନ୍ମ ହେବାଠାରୁ ଆଜି ପର୍ଯ୍ୟନ୍ତ ଆମେ ସେଇଥିପାଇଁ କହୁଛନ୍ତି ଯେ ଯାହା ସବୁ ଆମେ କରୁଛନ୍ତି କ'ଣ ପାଇଁ? କେବଳ ଆନନ୍ଦ ପାଇଁ। କିନ୍ତୁ ଏ ଆନନ୍ଦର ଇଚ୍ଛା କାହିଁକି ଏବଂ କେଉଁଠୁ ଆସିଲା? ଯାହାଙ୍କ ଠାରୁ ଆମେ ସୃଷ୍ଟି ହେଇଛନ୍ତି। ଏ ଆନନ୍ଦ କେଉଁଠୁ ଆସିଛି? ସେଇ ଭଗବାନଙ୍କ ପାଖରୁ। କାହିଁକିନା ଭଗବାନ ହେଉଛନ୍ତି ଆନନ୍ଦ ଘନ, ଆନନ୍ଦର ସମୁଦ୍ର। ସିଏ ହେଉଛନ୍ତି ଆନନ୍ଦର ସମୁଦ୍ର। ତାଙ୍କଠାରୁ ଆମେ ଛିଟକି ପଡ଼ିଛନ୍ତି ଗୋଟିଏ ସ୍ଫୁଲିଙ୍ଗ। ତ ଆମେ ସେଇ ଆନନ୍ଦ ଘନ ଆଉ ସିଏ ଆନନ୍ଦ ଘନ, ଏଇ ଯେଉଁ ଦୁଇ ଜଣଙ୍କ ମଝିରେ ସେ ଆନନ୍ଦ ପାଇଁ ସେ ଯେଉଁ କହନ୍ତି କ'ଣ, ସିଏ ଆନନ୍ଦ ଟାଣୁଛନ୍ତି ଆମକୁ, ମାଧ୍ୟାକର୍ଷଣ ଶକ୍ତି ସେପରି ଆମକୁ ଟାଣୁଛନ୍ତି। ଆମେ ସେଥିପାଇଁ ଆମେ ଆନନ୍ଦକୁ ଖୋଜୁଛୁ, ସୁଖକୁ ଖୋଜୁଛୁ। ସିଏ ହେଉଛନ୍ତି ଆମେ ହେଉଛନ୍ତି ଅମୃତସ୍ୟ ପୁତ୍ର। ସୁଖ ଆନନ୍ଦରେ ରହିବା ଆମର ଅଧିକାର। ସେଇଥିପାଇଁ ଆମେ ଯଦି ଆମ ସୁଖକୁ କାଲିକି ରଖିବା, କାଲି ଏଇଟା ହେଲେ ମିଳିବ ସୁଖ, ତ ସବୁବେଳେ ଆମେ ଦୁଃଖରେ ରହିବା। ଆମ ଲୋକମାନଙ୍କର ମନର ଧାରଣା କି ସେଠାରେ ପହଞ୍ଚିଲେ ସୁଖ ମିଳିବ। ଆମେ ଭବିଷ୍ୟତକୁ ସୁଖ ବୁଝିବା ନାହିଁ। କହନ୍ତି ଯେ ଆମେ ଭବିଷ୍ୟତକୁ ସୁଖ ବୁଝିବା ନାହିଁ, ଆମକୁ ନିଜର ଯାତ୍ରାକୁ ହିଁ ସୁଖମୟ କରିବାକୁ ପଡ଼ିବ। ଆମ ଚିନ୍ତନ ଶକ୍ତିକୁ କଣ୍ଟ୍ରୋଲ ନ କଲେ ତା ଚିନ୍ତାର ବିଷୟ ହେଇଯିବ। ଶାରୀରିକ ଅଭ୍ୟାସ ତ ଆମେମାନେ କରୁଛନ୍ତି ସବୁବେଳେ, କିନ୍ତୁ ମାନସିକ ବିଚାର ଶକ୍ତି କିପରି ବଢ଼ିବ, ତାର ଭଲ ଅଭ୍ୟାସ ଆମେ କିପରି କରିବା, ସେ କଥା ଆମେ କେବେ ଚିନ୍ତା କରୁନାହାନ୍ତି। ସାଇକେଲ ଚଳାଇବା ପାଇଁ ଆମେ ପିଲାଦିନେ କେତେ ଅଭ୍ୟାସ କରିଥିଲେ। ଶାରୀରିକ ଅଭ୍ୟାସର ଶକ୍ତିଠାରୁ ବିଚାର ଶକ୍ତି ହଜାରେ ଗୁଣ ଅଧିକ। ଯଦି ଆମେ ବିଚାରର ଶକ୍ତିର ଅଭ୍ୟାସ କରିବା, ତେବେ ଆମେ ନିଜେ ଦେଖିପାରିବା ଆମର ପ୍ରଗତିକୁ।
ବିଚାରର ଅଭ୍ୟାସ, ଏକ ବିଚାରକୁ, ଗୋଟିଏ ବିଚାରକୁ ଆମେ ବାରମ୍ବାର ମନରେ ଆଣିବା, ଏ ହେଉଛି ଅଭ୍ୟାସ। ଆମେ ଖରାପ ବିଚାରକୁ ମନରେ ବାରମ୍ବାର ଆଣିବା ତ ସେଇ ବିଷୟ ଆମର ଚିନ୍ତାର ବିଷୟ ହେଇଯିବ। କିନ୍ତୁ ଯେଉଁ ଗୋଟେ ଘଟଣା ଘଟିଗଲା, ଆମେ ସେଇ କଥାକୁ ସେଇ କଥାକୁ ସେଇ କଥାକୁ ଚିନ୍ତା କରୁଥିବା କରୁଥିବା ତ ଦୁଃଖ ହିଁ ପାଇବା। କିନ୍ତୁ ଆମେ ଯଦି ଭଲ ଭଲ ଚିନ୍ତାକୁ ସବୁବେଳେ ମନରେ ରଖିବା, ସବୁବେଳେ ଚିନ୍ତା କରିବା। ଏଇ ଯେମିତି ଜଣେ ପ୍ରବଚନ ଶୁଣିବାକୁ ଚାହିଁଥିଲେ କୌଣସି ଗୁରୁଙ୍କର ପ୍ରବଚନ ଶୁଣିକି ସେଇଠି ମନରେ ଭାବିଲେ ଯେ ଯାହା ହଉ, ମୁଁ ଏଥରକ ବଢ଼ିଆ କହିଲେ ତ, ସେ ତ ଠିକ୍ କହୁଛନ୍ତି, ଆଉ ମୁଁ କାଲିଠୁ ସେମିତି ଭୋର 4ଟାରୁ ଉଠିବି ଆଉ ଭଗବତ ଚିନ୍ତନ କରିବି ବା ଭଗବାନଙ୍କ କାମ କରିବି। ଏହା ସଂକଳ୍ପ ନେଇକି ଶୋଇଲା, ଆଲାରାମ ଦେଇକି ଶୋଇଲା। ଶୋଇଲେ ଯେତେବେଳେ 4ଟା ବାଜିଲା, ଆଲାରାମ ବାଜିଲା। ଆଲାରାମ ବାଜିଲା ପରେ ଓହୋ, କିଏ ଡିଷ୍ଟର୍ବ କରୁଛି, ଆଲାରାମ ବନ୍ଦ କରିଦେଇକି ପୁଣି ଶୋଇଲା। ଉଠିଲା ବେଳକୁ 9ଟା। ଆରେ 9ଟା ହେଇଗଲା, କ'ଣ କରିବି? ମୁଁ ଏତେ କଥା ଭାବିଥିଲି, ଠିକ୍ ଏଡ଼େ କଥା ମୁଁ କ'ଣ କଲି? ନା ନା ନା, ଆଉ ସେମିତି କରିବିନି। ମୁଁ ଆଜିଠୁ ଚିନ୍ତା, ଭଗବାନଙ୍କ ଚିନ୍ତା କରି ରହିବି। ମୋର ଜୀବନଟା ଅଧେ ଏମିତି ଚାଲିଗଲାଣି, ମୁଁ ଆଉ ଅନ୍ୟ ସମୟ ତକ ମୁଁ ଆଉ ନଷ୍ଟ କରିବିନି। ମୁଁ କାଲିଠୁ ମୁଁ ପୁଣି ଭଗବାନଙ୍କ ଚିନ୍ତା କରିବି। ସେଇ ଚିନ୍ତା ସେଇ ଚିନ୍ତା ଆମେ କରି କରିକି ଶୋଇଲେ। ପୁଣି ତାପରେ ଦିନ ତାପରେ କ'ଣ କଲେ ନା, ରାତିରେ ସେମିତି ଆଲାରାମ ଦେଇକିରି ଶୋଇଲେ। ପୁଣି 4ଟାରେ ଆଲାରାମ ବାଜିଲା। ପୁଣି ଆମେ ନିଦ ବାଉଳାରେ ଓହୋ କିଏ ଡିଷ୍ଟର୍ବ କରୁଛି କହିକି ପୁଣି ଆମେ ଘଣ୍ଟାର ସୁଇଚ୍କୁ ବନ୍ଦ କରିଦେଲେ। ପୁଣି 2-5 ମିନିଟ୍ ଯାଇନି, ଆମ ମନ ଭିତରେ କିଏ ଧଡ଼ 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 କଲା, କବାଟ ଖୋଲିବା ଭଳି ଲାଗିଲା। ସେଠୁ ଉଠିକି ଯାଇକି କବାଟ ଖୋଲିଲେ, ରହ ରହ, ଖୋଲୁଛି ଖୋଲୁଛି, କବାଟ ଖୋଲୁଛି। ଖୋଲିଲା ବେଳକୁ ଜଣେ ଠିଆ ହେଇଛନ୍ତି, କଳା ହେଇକି, କଳା କୋଟ୍ ପିନ୍ଧିକି ମୁହଁକୁ ଘୋଡ଼େଇକି ଠିଆ ହେଇଛନ୍ତି। କ'ଣ, ଆପଣ କିଏ? ନା, ମୁଁ ଆପଣଙ୍କୁ ଉଠେଇବାକୁ ଆସିଥିଲି। ମୋତେ ଉଠେଇବାକୁ ଆସିଥିଲେ? ହଁ, 4ଟା ବାଜି 5 ମିନିଟ୍ ହେଇଗଲା ଆଉ ଆପଣ ଉଠୁନାହାନ୍ତି, ଆଉ ସେଥିପାଇଁ ଉଠେଇ ଆସିଥିଲି। ତମେ କିଏ ଉଠେଇବାକୁ ଆସିଥିଲ? ନା, ମୁଁ ହେଉଛି ତୁମ ଅନ୍ତରର ବିଘ୍ନ ଯିଏ ଘଟାଏ ତାର ଦେବତା। କାହିଁକି ନା ତୁମେ ଯେଉଁ କାଲି ରାତିରେ ସଂକଳ୍ପ କଲ ଯେ ମୁଁ ଭୁଲ କରିଦେଲି, ମୁଁ ଆଉ ସେମିତି ଭୁଲ କରିବିନି, ମୁଁ ସକାଳୁ ନିଶ୍ଚୟ ଉଠିବି, ମୁଁ ଭଗବତ ସାଧନା କରିବି, ମୁଁ ପ୍ରାଣାୟାମ କରିବି, ମୁଁ ଦିବ୍ୟ ହେବି, ସବୁ ଯେଉଁ ଚିନ୍ତା କଲ, ମୋର ଯେତେକ ପରିବାର ଥିଲେ ତୁମ ଭିତରେ ମିଥ୍ୟା ଅହଙ୍କାର ଯେତିକ ସବୁ ପରିବାର ମରିଗଲେଣି। ଆଜି ବି ଯଦି ତୁମେ ନ ଉଠିବ, ପୁଣି ସେମିତି ଭଲ ଚିନ୍ତା ହିଁ କରିବ, ଭଲ ମୁଁ କ'ଣ କରିବି, ମୁଁ କ'ଣ କରିବି, ମୁଁ କ'ଣ କରିବି, ମୁଁ ଭଲ କରିବି, ମୁଁ ଭଲ କରିବି, ଆଉ ତାହେଲେ ମୁଁ ବି ମରିଯିବି। ତେଣୁକରି ମୁଁ ତୁମକୁ ଉଠେଇ ଆସିଲି, ତୁମେ ଉଠ ଆଉ ତୁମ କାମ କର, ମୋତେ ଆଉ ମାରନି। ଏଇଟା କହିବାର ଗପଟିର ଉଦ୍ଦେଶ୍ୟ ହେଲା, ଆମେ ଭଲ ଚିନ୍ତା କଲେ ଆମେ ଭଲ ହିଁ ହେବା, ନିଶ୍ଚୟ ଆମ ମନ ଭଲ ଆଡ଼କୁ ଯିବ। ଆମକୁ ଭଗବାନଙ୍କ, ଆମକୁ ଯେଉଁ ଭଗବାନ ଯେଉଁ ଆମକୁ ମେସିନ୍ ଦେଇଛନ୍ତି, ସେ ମେସିନ୍ ପୁରାପୁରି ଠିକ୍ ଦେଇଛନ୍ତି। ତାକୁ କିପରି ଆମକୁ କଣ୍ଟ୍ରୋଲ ଆମେ କରିପାରୁନୁ। ସେଇ ମନକୁ ନିୟନ୍ତ୍ରଣ କରିବାଟା ହିଁ ହେଉଛି ଆମର ପ୍ରଥମ ଏବଂ ପ୍ରଧାନ ସାଧନା। ଯଦି ଆମେ ଜୀବନରେ ମହାନ ବ୍ୟକ୍ତିଟିଏ ହେବାକୁ ଚାହିଁବା, ଆମେ ସେ ଭଲ ଜୀବନଟିଏ ବଞ୍ଚିବାକୁ ଚାହିଁବା, ତେବେ ଆମ ମନରେ ଉଠୁଥିବା ପ୍ରତ୍ୟେକ ବିଚାରଟିକୁ ପ୍ରତ୍ୟେକ କରି ଦେଖିବା ଉଚିତ। ଭଲ ମନ୍ଦ ବିଚାରକୁ ବାଛି ବୁଛି ଭଲ ବିଚାର ସହିତ ଆମକୁ ବଞ୍ଚିବାକୁ ପଡ଼ିବ। ଭଲ ମନୋଭାବ ନେଇକି ଆମକୁ ବଞ୍ଚିବାକୁ ପଡ଼ିବ। ଆମକୁ ସବୁବେଳେ ଭଗବତ ଚିନ୍ତନରେ ବାସ କରିବାକୁ ପଡ଼ିବ। ମନ୍ଦ ଚିନ୍ତା ଆସିଲେ ଶୀଘ୍ର ଆମେ ତାକୁ ଆମ ମାଆଙ୍କୁ ନିଜ ଦେଇଦେବା, ମା ଆମକୁ ଏଇ ଚିନ୍ତା ଠାରୁ ରକ୍ଷା କର, ଉଦ୍ଧାର କର। ଆମେ ଅଭ୍ୟାସ କଲେ, ଅଭ୍ୟାସ କଲେ, ଅଭ୍ୟାସ କଲେ ନିଶ୍ଚୟ ଆମେ ଦିନେ ସେଇ ସୋପାନରେ ପହଞ୍ଚି ପାରିବା ଯେଉଁଠି ଆମେ ଚାହୁଁଛନ୍ତି, ଆଉ ଆମର ଅନେକ ପ୍ରଗତି ହେବ। ଆମେ ନିଶ୍ଚୟ ଉର୍ଦ୍ଧ୍ୱକୁ ଉଠିପାରିବା, ଏକଥା ଆମେ ନିଜେ ଲକ୍ଷ୍ୟ କରିପାରିବା, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁକରି ଆମର ଚିନ୍ତନ ଶକ୍ତିକୁ ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆମେ କ'ଣ ଚିନ୍ତା କରୁଛନ୍ତି ତା ଉପରେ ଆମେ ମନନ କରିବା, ଚିନ୍ତନ କରିବା, ଦେଖିବା, ସବୁବେଳେ ନିଜକୁ ଦେଖିବା, ନିଜକୁ ସମାଲୋଚନା କରିବା। ଅନ୍ୟ କାହାରି କଥା, ସିଏ ଯିଏ ଯାହା କରୁଛି କରୁ, ଆମେ କ'ଣ କରୁଛୁ? ଆମେ କ'ଣ ଖରାପ ଭାବନା କରୁଛୁ, ଅନ୍ୟ କାହା ବିଷୟରେ ଚିନ୍ତା କରୁଛୁ କି ଅନ୍ୟ କଥା ଚିନ୍ତା କରୁଛୁ? ସେମିତି ଆମେ କରିବାନି। ଆମେ ସବୁବେଳେ ନିଜକୁ ଦେଖିବା, ଆଉ ଯେଉଁଠି ଆମେ ନ ପାରୁଛୁ ମାଆଙ୍କୁ ଆମେ ନିଜକୁ ଦେଇଦେବା। ମା, ଆମକୁ ଏଇ ଚିନ୍ତନରୁ ଉଦ୍ଧାର କର, ଏ ଖରାପ ଚିନ୍ତାରୁ ଆମକୁ ଉଦ୍ଧାର କର। ତାଙ୍କର ଶକ୍ତିକୁ ଆମେ ଆବାହନ କରିବା। ଏହିପରି ଭାବରେ ଆମ ଜୀବନକୁ ଆମେ ହିଁ ଗଢ଼ିବା। ଆମ ସୁଖକୁ, ଆମ ଖୁସିକୁ, ଆମ ଶାନ୍ତିକୁ ଆମେ ହିଁ ତିଆରି କରିବା। ଆମ ହାତରେ ସେଇଟା ଅଛି। ଏଇଟା ତାହେଲେ ମୁଁ ଆଜି ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଶ୍ରୀମାତା ଶରଣମ, ଶ୍ରୀ ଅରବିନ୍ଦ ଶରଣମ।